ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଅର୍ଥ ବିଭାଗ ପାଖରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ ଚିଠିରେ ସମସ୍ତ ଡିଡ଼ିଓମାନଙ୍କୁ ଚିଠି କରାଯାଇଛି। ତ ଜାଣିଥିବେ, ଯେଉଁ ରାଜ୍ୟ ବଜେଟ୍ ଯେଉଁ ପାସ୍ ହେଇଛି ବର୍ତ୍ତମାନ, ତାପରେ ଏ ଅର୍ଥ ବିଭାଗରୁ ସମସ୍ତ ଡିଡ଼ିଓ ଏବଂ ଅନ୍ୟ ସମସ୍ତ ବିଭାଗର ଡିଡ଼ିଓମାନଙ୍କୁ ଚିଠି କରାଯାଇଛି ଏବଂ ଯେଉଁଥିରେ କହିପାରିବା ଯେଉଁ ରାଜ୍ୟ କର୍ମଚାରୀଙ୍କ ଦରମା ଏଥରକ ଡ୍ର କରିବାରେ କୌଣସି ଅସୁବିଧା ନାହିଁ। ତ ସେ ବିଷୟରେ ଆମେ ଚିଠିରେ ଆଲୋଚନା କରିବା। ତ ଚିଠିରେ କ'ଣ ଅଛି, ଆସନ୍ତୁ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ ଗୋଟେ ଚିଠି ଆସିଛି। ଏଠି ଆପଣ ଦେଖନ୍ତୁ, ଚିଠିଟି 17/9/2024, ଅର୍ଥାତ୍ ଗତକାଲି ଚିଠିଟି ଆସିଛି, ଯେଉଁଥିରେ ସଂଖ୍ୟା ପଡ଼ିଛି 25972। ଅର୍ଥ ବିଭାଗ ପ୍ରେରକ ହେଉଛନ୍ତି ଶାଶ୍ୱତ ମିଶ୍ର, ଯିଏ ଅଛନ୍ତି ପ୍ରମୁଖ ଶାସନ ସଚିବ ଅର୍ଥ ବିଭାଗର। ତାଙ୍କ ପାଖରୁ ଚିଠିଟି ଆସିଛି। ଏଠି କାହା ପାଖକୁ ଚିଠିଟି ଆସିଛି ଦେଖନ୍ତୁ। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ସଚିବ, ସମସ୍ତ ପ୍ରଶାସନିକ ବିଭାଗ ପାଖକୁ ଚିଠି ଆସିଛି, ଅର୍ଥାତ୍ ସମସ୍ତ ବିଭାଗ ପାଖକୁ ଚିଠି। ବିଷୟ ଅଛି ଏଠି, ପ୍ରଶାସନିକ ବିଭାଗ ଠାରୁ ନିୟନ୍ତ୍ରଣ ଅଧିକାରୀ ବା କଣ୍ଟ୍ରୋଲିଂ ଅଫିସର ଏବଂ ନିୟନ୍ତ୍ରଣ ଅଧିକାରୀଙ୍କ ଠାରୁ ଡିଡ଼ିଓ ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ, ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଡିଡ଼ିଓ ମାନେ, ସେମାନଙ୍କୁ ମଧ୍ୟ ଚିଠି ଯାଇଛି। ଡିଭିଜନକୁ ଚିଠି ଯାଇଛି। ପ୍ରକଳ୍ପ ଗୁଡ଼ିକୁ ଯେଉଁ ପ୍ରୋଜେକ୍ଟ 2024 ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆକଳନରୁ ଯେଉଁ ଆଇଏଫ୍ଏମ୍ଏସ୍ ମାଧ୍ୟମରେ ବଜେଟ୍ ଆବଣ୍ଟନ ଯେଉଁ ହେଇଛି। ତ ଆମେ ଏଠି କହିପାରିବା, କେବଳ ଯେଉଁ ଡିଡ଼ିଓ ମାନେ ଅଛନ୍ତି, ସେମାନେ ଯେଉଁ ଆପଣ ଜାଣିଥିବେ, କର୍ମଚାରୀଙ୍କର ଯେଉଁ ସାଲାରୀ ଡ୍ର କରିବାର ଡ୍ର ସେମାନେ ହିଁ କରନ୍ତି। ଯେଉଁ ଆଇଏଫ୍ଏମ୍ଏସ୍ ଅର୍ଥ ବିଭାଗର ଯେଉଁ ଇଣ୍ଟିଗ୍ରେଟେଡ଼ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଅଛି ଅର୍ଥ ବିଭାଗର, ସେଥିରୁ ସାଲାରୀ ଡ୍ର କରାଯାଇଥାଏ କର୍ମଚାରୀଙ୍କର। ତ ଏଠି କ'ଣ ଅଛି ବିଷୟଟି? ଉପରୋକ୍ତ ବିଷୟରେ ଦୃଷ୍ଟି ଆକର୍ଷଣ କରି ମୁଁ ଜଣାଇବାକୁ ଚାହୁଁଛି କି ତାରିଖ ଯେଉଁ 25/7/2024 ତାରିଖରେ ବିଧାନସଭାରେ ଉପସ୍ଥାପନ କରାଯାଇଥିବା ଯେଉଁ 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍, ଯେଉଁଟାକି 10/9/2024 ତାରିଖରେ ବିଧାନସଭାରେ ପାରିତ ହୋଇଛି ଏବଂ 10/9/2024 ତାରିଖରେ ପାରିତ ହୋଇଥିବା ବିନିଯୋଗ ବିଲ୍ ଏବେ ପ୍ରଣୟନ କରାଯାଇଛି। ଏଣୁ ପ୍ରଶାସନିକ ବିଭାଗମାନେ ଆର୍ଥିକ ବର୍ଷ 2024-25ରେ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବା ବ୍ୟୟ ବରାଦରୁ ଖର୍ଚ୍ଚ କରିପାରିବେ ବୋଲି ଏଠି କୁହାଯାଇଛି। ତ ଯାହାଦ୍ୱାରା କି ଯେଉଁ କର୍ମଚାରୀଙ୍କ ଦରମା ଏଥରକ ଡ୍ର କରାଯାଇପାରିବ ଠିକ୍ ସମୟରେ ଏବଂ କର୍ମଚାରୀମାନେ ସେମାନଙ୍କ ଦରମା ପାଇପାରିବେ। ତ ଦ୍ୱିତୀୟ ପଏଣ୍ଟରେ ଅଛି କ'ଣ, ଆମେ ଦେଖିବା। 2025 24-25 ଆର୍ଥିକ ବର୍ଷ ପାଇଁ କରାଯାଇଥିବା ବଜେଟ୍ ଅଟକଳକୁ ଓଡ଼ିଶା ଟ୍ରେଜେରୀ ପୋର୍ଟାଲର budget interface and work expenditure ମଡୁଲରେ ତାରିଖ ଏଠି ଆପଣ ଦେଖିପାରୁଥିବେ, ତାରିଖ 11 ସେପ୍ଟେମ୍ବର 2024 ତାରିଖରୁ ଉପଲବ୍ଧ କରାଯାଇଛି, ଯାହାଦ୍ୱାରା ପ୍ରଶାସନିକ ବିଭାଗ ଗୁଡ଼ିକ ସେମାନଙ୍କ ନିୟନ୍ତ୍ରଣ ଅଧିକାରୀମାନଙ୍କୁ ବଜେଟ୍ ଆଲଟମେଣ୍ଟ ବଣ୍ଟନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ନିୟନ୍ତ୍ରଣ ଅଧିକାରୀମାନେ ସେମାନଙ୍କର ଡିଡ଼ିଓମାନଙ୍କୁ ବଜେଟ୍ ଆଲଟମେଣ୍ଟ ବଣ୍ଟନ କରିପାରିବେ। କିନ୍ତୁ ଗ୍ଲୋବାଲ ଆଲଟମେଣ୍ଟ ସିଷ୍ଟମ୍ ଯେଉଁଟା ଅଛି ଅଧୀନ ଅନ୍ତର୍ଭୁକ୍ତ ହୋଇଥିବା ବଜେଟ୍ ବିନିଯୋଗ ୟୁନିଟ୍, ଯେଉଁଟା ବଜେଟାରୀ ୟୁନିଟ୍ ଅଫ୍ ଆପ୍ରୋପ୍ରିଏସନ୍ ଗୁଡ଼ିକ ନିୟନ୍ତ୍ରଣ ଅଧିକାରୀଙ୍କ ଦ୍ୱାରା ଡିଡ଼ିଓମାନଙ୍କୁ ଆବଣ୍ଟନ କରିବାର କୌଣସି ଆବଶ୍ୟକତା ନାହିଁ। ତ ଯେଉଁ ଡିଡ଼ିଓମାନଙ୍କୁ ବଜେଟ୍ ଆଲୋକେସନ୍ କରାଯାଇଛି, ଯେଉଁଟାକି ଆମର interface and work expenditure module, ଯେଉଁଟା ଆଇଏଫ୍ଏମ୍ଏସ୍ରେ ଯେଉଁଟା ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା ଅଛି ଅର୍ଥ ବିଭାଗର, ସେଥିରୁ କର୍ମଚାରୀଙ୍କ ସାଲାରୀ ମଧ୍ୟ ଡ୍ର କରାଯାଇଥାଏ ଟ୍ରେଜେରୀ ସିଷ୍ଟମ୍ରେ ଯେଉଁଟା ଆମର ଅଛି। ତ ସେଇ ଅନୁସାରେ ପୂର୍ଣ୍ଣାଙ୍ଗ ବଜେଟ୍ ଆକଳନ ଯେଉଁଟା 2024 ଆଉ 25 ପାଣ୍ଠି ମଞ୍ଜୁର ଓ release, sanction and release of fund ଯେଉଁଟା, ଏ ସଂକ୍ରାନ୍ତରେ ଜାରି ହୋଇଥିବା ଅର୍ଥ ବିଭାଗର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଦ୍ୱାରା ନିୟନ୍ତ୍ରଣ ହେବ। ତେଣୁ ପ୍ରଶାସନିକ ବିଭାଗ ଆଉ ନିୟନ୍ତ୍ରଣ ଅଧିକାରୀମାନଙ୍କୁ ବଜେଟ୍ ଆଲଟମେଣ୍ଟର ବଣ୍ଟନ ପ୍ରକ୍ରିୟାକୁ ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି, ଯାହାଫଳରେ ଡିଡ଼ିଓ ମାନେ ଆର୍ଥିକ ବର୍ଷ 2024 ଆଉ 25 ବଜେଟ୍ରେ କରାଯାଇଥିବା ବ୍ୟୟ ବରାଦରୁ ଖର୍ଚ୍ଚ କରିପାରିବେ। ଯେଉଁଥିରେ କି ଆପଣ ଜାଣିଥିବେ, ସେଥିରେ କର୍ମଚାରୀମାନେ ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି, ରାଜ୍ୟ ସରକାର କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସାଲାରୀ ହେଉ, ସେମାନଙ୍କର ସାଲାରୀ ଡ୍ର କରିବା, ଯେଉଁମାନେ ରାଜ୍ୟ ସରକାର ପେନସନ୍ ଭୋଗୀ ଅଛନ୍ତି, ପେନସନ୍ ପାଉଛନ୍ତି, ସେମାନଙ୍କ ପେନସନ୍ ମଧ୍ୟ ଡ୍ର କରାଯାଇପାରିବ। ଏହାଦ୍ୱାରା ସେମାନେ ଠିକ୍ ସମୟରେ ମଧ୍ୟ ତାଙ୍କର ସାଲାରୀ ଏବଂ ପେନସନ୍ ମାନେ ପେନସନ୍ ପାଇପାରିବେ। ତେଣୁକରି ଏଠି କୁହାଯାଇଛି, ତେଣୁ ପ୍ରଶାସନିକ ବିଭାଗ ନିୟନ୍ତ୍ରଣ ଅଧିକାରୀମାନଙ୍କୁ ବଜେଟ୍ ଆଲଟମେଣ୍ଟର ବଣ୍ଟନ ପ୍ରକ୍ରିୟାକୁ ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି, ଯାହାଫଳରେ ଡିଡ଼ିଓ ମାନେ ଆର୍ଥିକ ବର୍ଷ 2024-25 ବଜେଟ୍ରେ କରାଯାଇଥିବା ବ୍ୟୟ ବରାଦରୁ ଖର୍ଚ୍ଚ କରିପାରିବେ। ଦୟାକରି ଏହାକୁ ଅତ୍ୟନ୍ତ ଜରୁରୀ।
ବୋଲି ବିବେଚନା କରିବେ, ଯେଉଁଟାକି ଆମେ ଟପ୍ ପ୍ରାୟୋରିଟି ବା ଅର୍ଜେଣ୍ଟ ଚିଠି ବୋଲି ମଧ୍ୟ କୁହାଯାଇପାରିବ। ଆପଣଙ୍କ ବିଶ୍ୱସ୍ତ ଯେ ପ୍ରମୁଖ ଶାସନ ସଚିବ ଅଛନ୍ତି ଅର୍ଥ ବିଭାଗର, ତାଙ୍କର ଏଠି ସିଗ୍ନେଚର ମଧ୍ୟ ଅଛି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।